ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆସନ୍ତୁ ପ୍ରସ୍ତୁତ କରିବା ପନିର ତରକାରୀ। ଏହା ବହୁତ ଟେଷ୍ଟି ହୋଇଥାଏ ଏବଂ ଏହାକୁ ବନାଇବା ବହୁତ ସହଜ ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ଜିନିଷ ବ୍ୟବହାର କରିଛି। ସେଗୁଡ଼ିକ ହେଲା ଫୁଲକୋବି। ମୁଁ ଗୋଟେ କୋବିକୁ ଏମିତି କାଟି ନେଇଛି ଏବଂ ତାହାକୁ ମୁଁ କିଛି ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଫୁଲକୋବିକୁ ଧୋଇଦେବି। ଗୋଟେ ବଡ଼ ଆଳୁ କଟା, 500 ଗ୍ରାମ ପନିର, 3ଟି ଟମାଟୋ କଟା, ଗୋଟେ ବଡ଼ ପିଆଜ କଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଦା, କାଜୁ, ଚାରମଗଜ, ଅଳ୍ପ କଟା ପିଆଜ, ପନିର ମସଲା, ଗରମ ମସଲା, 2ଟି କ୍ୟାପ୍ସିକମ୍ କଟା, ଅଳ୍ପ ଧନିଆ ପତ୍ର କଟା, 4ଟି କଞ୍ଚା ଲଙ୍କା କଟା ଏବଂ ଅଏଲ୍। ମୁଁ ଏଠି ପନିରକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ଟମାଟୋର ଏକ ପେଷ୍ଟ ପ୍ରସ୍ତୁତ କରିବା। କଟା ଟମାଟୋକୁ ଗ୍ରାଇଣ୍ଡର ଜାରରେ ନେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଟମାଟୋର ପେଷ୍ଟଟି ଭଲ ଭାବରେ ହୋଇଗଲା। ତାପରେ ଅଦା, କାଜୁ, ଚାରମଗଜ ଏବଂ ପିଆଜର ଏକ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ପେଷ୍ଟଟି ହୋଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇଦେବା। କଢ଼ାଇଟି ଗରମ ହୋଇଗଲାଣି। ସେଥିରେ 200 ଗ୍ରାମ ତେଲ ପକାଇବା। ତେଲ ଆମର ଗରମ ହୋଇଗଲାଣି। ଏବେ କଟା ପନିରକୁ ଅଳ୍ପ ଭାଜି ନେବା। ମୁଁ ପନିରକୁ ପକାଇ ଅଳ୍ପ ଭାଜିଦେବି। ମଝିରେ ଏହାକୁ ଓଲଟାଇ ଦେବା। ପନିରଟି ଠିକ୍ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ କାଢ଼ିଦେବା। ସେହି ତେଲରେ ମୁଁ ବାକି ସବୁ ଭାଜିଦେବି। ତାପରେ କାଟି ରଖିଥିବା ଫୁଲକୋବିକୁ ପକାଇ ଭାଜିଦେବା। ଏହାକୁ ଏବେ ଓଲଟାଇ ଦେବା। ଦେଖନ୍ତୁ, କୋବିଟି ସିଝିଗଲାଣି ଏବଂ ତାହାର କଲର୍ ଚେଞ୍ଜ ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ତାପରେ କଟା ଆଳୁକୁ ଅଳ୍ପ ଭାଜିଦେବା। ଦେଖନ୍ତୁ, ଆଳୁଟି ସିଝିଗଲାଣି। ଏବେ ଏହାକୁ କାଢ଼ିଦେବା। ଏବେ କଟା କ୍ୟାପ୍ସିକମକୁ ପକାଇ ଅଳ୍ପ ଭାଜିଦେବା।
ଏହା ଭାଜି ହୋଇଗଲାଣି, ତାହାକୁ ବାହାର କରିଦେବା। ତାପରେ ସେହି କଢ଼ାଇରେ କଟା ପିଆଜ ପକାଇବା ଏବଂ ତାକୁ ଭାଜିବା। ଏବେ ଆମେ କଟା କଞ୍ଚା ଲଙ୍କା ପକାଇ ଅଳ୍ପ ସମୟ ଭାଜିଦେବା। ଏହା ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା ଏବଂ ତାକୁ ମିକ୍ସ କରିଦେବା। ତାପରେ ଅଦା, କାଜୁ, ଚାରମଗଜ ଏବଂ ପିଆଜର ପେଷ୍ଟକୁ ପକାଇବା। ତାକୁ ମିକ୍ସ କରିଦେବା। ମସଲାକୁ ଅଳ୍ପ ସମୟ କଷିଦେବା। ତାପରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ମିକ୍ସ କରିଦେବା। ଏବେ ଟମାଟୋ ପେଷ୍ଟ ପକାଇବା ଏବଂ ତାହାକୁ ମିକ୍ସ କରିଦେବା। ତାପରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ମସଲାକୁ ଭଲ ଭାବେ ମିକ୍ସ କରିଦେବା। ସେଥିରେ ଅଳ୍ପ ପନିର ମସଲା ପକାଇବା। ତାପରେ ଅଳ୍ପ ଗରମ ମସଲା ପକାଇ ତାହାକୁ ମିକ୍ସ କରି କିଛି ସମୟ ମସଲାକୁ କଷିଦେବା। ଦେଖନ୍ତୁ, ମସଲାର ତେଲ ଛାଡ଼ିଲାଣି ଏବଂ ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହା ଫୁଟିଲାଣି। ଦେଖନ୍ତୁ, ମସଲାର ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଛାଣି ରଖିଥିବା ପନିର, ଆଳୁ, କୋବି ଏବଂ କ୍ୟାପ୍ସିକମକୁ ପକାଇବା ଏବଂ ତାହାକୁ ମିକ୍ସ କରିଦେବା। ଏବେ ମୁଁ ମସଲା ସହିତ ତାହାକୁ ଭଲ ଭାବେ ମିକ୍ସ କରିଦେଇଛି ଏବଂ ତାହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲାର ଫ୍ଲେଭର ଏହି ଛଣା ଭିତରକୁ ଯାଇପାରିବ। ଆମେ କାଟି ରଖିଥିବା ଧନିଆ ପତ୍ର ପକାଇବା ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ପନିର ତରକାରୀ।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି,